ରାଉରକେଲା ପୁଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ କୁଖ୍ୟାତ ଅପରାଧୀ ଆହତ। ବିଶ୍ରା ଥାନା ନୂଆଗାଁ ମଣ୍ଡପ ନିକଟରେ ଚକମା ଦେଇ ଘଟଣାସ୍ଥଳରୁ ପଳାଇବାକୁ ଚେଷ୍ଟା କଲାବେଳେ ପୋଲିସ କରିଥିଲା ଗୁଳିଚାଳନା। ଦୁଇ ଅପରାଧୀ ମୁସ୍ତାକ ଆଲାମ ଓ ଏମଡି ଗୁଡର ଗୋଡ଼ରେ ଗୁଳି ବାଜିଛି। ଉଭୟଙ୍କ ନିକଟରୁ ଦୁଇଟି ପିଷ୍ଟଲ, 7 ରାଉଣ୍ଡ ଗୁଳି ଜବତ ହୋଇଛି। ସେମାନଙ୍କୁ ବୁର୍ଲା ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଛି। ରାଉରକେଲା ରେଳବାଇ କଲୋନୀରେ ସେପ୍ଟେମ୍ବର 11 ତାରିଖରେ ଘଟିଥିବା ଜିତେନ୍ଦ୍ର ଶାହ ହତ୍ୟାକାଣ୍ଡରେ ଦୁହେଁ ସମ୍ପୃକ୍ତ। ଏହା ସହ ଉଭୟଙ୍କର ନାଁରେ ପୂର୍ବର ପ୍ଲାଣ୍ଟ ସାଇଟ୍ ଓ ଉଦିତ ନଗର ଥାନାରେ ବହୁ ଅପରାଧିକ ମାମଲା ରହିଛି।
जो ଆଜିର जो ଇନସିଡେଣ୍ଟ ଅଛି, ସେ ସକାଳେ 4 ବଜେ 15 ମିନିଟ୍ରେ ସକାଳେ ସକାଳେ ହେଇଛନ୍ତି। ସେଟା ଆପଣ ଜାଣିଥିବେ କି ପ୍ଲାଣ୍ଟ ସାଇଟ୍ ପୋଲିସ ଷ୍ଟେସନରେ 335 ଗୋଟେ କେସ୍ ହେଇଥିଲା। ସେ କେସ୍ରେ ଦୁଇଟା ହାର୍ଡ଼ କୋର୍ କ୍ରିମିନାଲ ଥିଲେ। ସେ ସବୁଥିରେ ଆର୍ମସ ଆକ୍ଟରେ ସେମାନେ ତାଙ୍କ ଆଗରୁ ବି କେସ୍ ରୁଜୁ ହେଇଥିଲା ଓ 335 କେସ୍ରେ ବି ସେମାନେ ସମ୍ପୃକ୍ତ ଥିଲେ। ପୋଲିସ ପାଖରେ ଖବର ଥିଲା କି ସେ ଆମେ ସୋଡ଼ା ଏରିଆରୁ ସେମାନେ ଆସୁଛନ୍ତି। ଯେତେ ପର୍ଯ୍ୟନ୍ତ ପୋଲିସ ତାଙ୍କୁ ଅଟକାଇବା ଚେଷ୍ଟା କଲେ, ସେ ବେଶୀ ସ୍ପିଡ଼ରେ ଆସିଥିଲେ, ବାଇକ୍କୁ ବ୍ରେକ୍ ମାରିଲେ, ତାପରେ ସେ ପୋଲିସ ଉପରେ ଫାୟାରିଂ ଷ୍ଟାର୍ଟ କରିଦେଇଛି। କାଉଣ୍ଟରରେ ପୋଲିସ ବି ଫାୟାରିଂ କରିଛି, ତାଙ୍କ ପାଦରେ ଗୁଳି ବାଜିଛନ୍ତି। और ତାଙ୍କ ପାଖରୁ ଆମେ ଦୁଇଟା 7 mm ପିଷ୍ଟଲ, 7 ତାକୁ ଲାଇଭ୍ ଏମୁନେସନ୍ ଆମେ ତାଙ୍କ ପାଖରୁ ସିଜ୍ କରିଛୁ। ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଦେଇଛି। ସେଠାରୁ ବି କିଛି ତାଙ୍କ ବୁଲେଟ୍ସ ଆମେ ସ୍ପଟ୍ରୁ ବି ତାଙ୍କ ଯେଉଁ ଏମ୍ଟି କେସ୍ ଅଛି, ସେଟା ଆମେ ସିଜ୍ କରିଛୁ। ଯେ ବାଇକ୍ ସେମାନେ ୟୁଜ୍ କରିଥିଲେ, ସେ ବାଇକ୍ ବି ୱିଦାଉଟ୍ ନମ୍ବର ଥିଲେ, ତାକୁ ଚେଚିସ୍ ନମ୍ବର ବି ଟିକେ ଟେମ୍ପର ଅଛି और ଏବେ ସେ ଆଉଟ୍ ଅଫ୍ ଡେଞ୍ଜର ଅଛି, ତାକୁ ଇଲାଜ ଚାଲୁଛି। ବାକି ତାକୁ ତଦନ୍ତ ପରେ ଠିକ୍ ହେଲା ପରେ ଜଣାପଡ଼ିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଦୁଇ କୁଖ୍ୟାତ ଅପରାଧୀ ଆହତ ହୋଇଛନ୍ତି ପୋଲିସ ଗୁଳିରେ। କିଭଳି ଥିଲା ପୋଲିସର ଏନକାଉଣ୍ଟର?
ହଁ, ଦେଖନ୍ତୁ ଏଲିନା, ଏଇ ଯୋଉ ଦୁଇ ଜଣ କୁଖ୍ୟାତ ଅପରାଧୀ, ଏମାନେ ଗତ ସେପ୍ଟେମ୍ବର ମାସରେ ଗୋରେ ହତ୍ୟାକାଣ୍ଡରେ ଏମାନେ ସମ୍ପୃକ୍ତ ଥିବା ସୂଚନା ଯାହା ରହିଛି। ସେଥିପାଇଁ ପୋଲିସର ଗୋଟେ ସ୍ପେଶାଲ ଟିମ୍ ଏମାନଙ୍କୁ ନଜର ରଖିଥିଲା ଯେ ସେମାନଙ୍କର ମୁଭମେଣ୍ଟ କୁଆଡେ କଣ ହଉଛି। ତେଣୁ ସେଥିପାଇଁ ଆଜି ସକାଳ ପ୍ରାୟ 4ଟା 15 ମିନିଟ, ଯାହା ରାଉରକେଲା ଏସପି ସୂଚନା ଦଉଥିଲେ, 4ଟା 15 ମିନିଟରେ ସେମାନେ ସୋରଡା ଦେଇ ନୂଆଗାଁ ମଣ୍ଡପ ଛକ ରାସ୍ତାରେ ସେମାନେ ଆସୁଥିବା ସୂଚନା ପାଇଥିଲେ। ପୋଲିସର ସ୍ପେଶାଲ ଟିମ୍ ଚଢଉ କରିଥିଲା ଏବଂ ସେମାନଙ୍କୁ ଅଟକିବା ପାଇଁ ତାଙ୍କୁ କହିଥିଲା। ଯେତେବେଳେ ସେମାନେ ଗୋଟେ ନମ୍ବର ବିହୀନ ବାଇକରେ ଥିଲେ, ତ ସେ ବାଇକ ରୁ ସେମାନେ ପୋଲିସ ଅଟକିବାକୁ କହିବା ମାତ୍ରେ ସେମାନେ ଘଟଣାସ୍ଥଳରୁ ଅଧିକ କ୍ଷିପ୍ର ଗତିରେ ଯିବା ପାଇଁ ଉଦ୍ୟମ କରିଥିଲେ ଏବଂ ପୋଲିସ ଉପରକୁ ଗୁଳି ଚଳେଇଥିଲେ, ଯେହେତୁ ପୋଲିସ ସେମାନଙ୍କୁ ପିଛା ନ କରୁ। ସେଇ ସମୟରେ ପୋଲିସ ତରଫରୁ ମଧ୍ୟ ଫାୟାରିଂ କରାଯାଇଥିଲା, ଯାହା ଫଳରେ ସେ ଦୁଇ ଜଣ କୁଖ୍ୟାତ ଅପରାଧୀଙ୍କର ଗୋଡରେ ଏବଂ ଜଣଙ୍କର ଜଙ୍ଘରେ ଗୁଳିମାଡ଼ ହେଇଥିବା ସୂଚନା ମିଳିଥିଲା ଏବଂ ଉଭୟ ଦୁଇ ଜଣ ଗୁରୁତର ହେଇକି ପ୍ରଥମେ ରାଉରକେଲା ସରକାରୀ ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା ଟିକେ ଚିକିତ୍ସା ଅଧିକା ଇଏ କରିବା ପାଇଁ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆପଣ ଯାହା ଶୁଣୁଥିଲେ ଯେ ଏସପି କହୁଥିଲେ, ରାଉରକେଲା ଏସପି କହୁଥିଲେ, ସେମାନଙ୍କ ନାଁରେ ପୂର୍ବରୁ ପ୍ରାୟ ରାଉରକେଲାର ଉଦିତନଗର, ପ୍ଲାଣ୍ଟ ସାଇଟ୍ ଏବଂ ବିଭିନ୍ନ ଥାନାରେ ଯୋଉ ସବୁ ରହିଛି, ତାଙ୍କ ନାଁରେ ଆର୍ମ ଆକ୍ଟ ଏବଂ ଅନ୍ୟାନ୍ୟ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ କରୁଛି, ତାଙ୍କ ନାଁରେ ବିଭିନ୍ନ ମାମଲା ରହିଛି ଏବଂ ସେମାନଙ୍କ ନିକଟରୁ ଦୁଇଟି ବନ୍ଧୁକ, ସାତଟି ଜୀବନ୍ତ ଗୁଳି ସହିତ ସେ ଯୋଉ ବିନା ନମ୍ବର ବାଇକରେ ସେମାନେ ଯୋଉ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ, ତାକୁ ପୋଲିସ ସିଜ୍ କରିଛନ୍ତି ଏବଂ ସେମାନଙ୍କୁ ଯୋଉ ବୁର୍ଲା ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ, ସେମାନଙ୍କର ଅବସ୍ଥା ବର୍ତ୍ତମାନ ସୁସ୍ଥ ଅଛି। ତ ସେଠୁ ବୁର୍ଲାରୁ ଯେତେବେଳେ ଚିକିତ୍ସିତ ହୋଇ ସେମାନେ ଯେତେବେଳେ ଆସିବେ, ପରବର୍ତ୍ତୀ ଯୋଉ ପଦକ୍ଷେପ ପୋଲିସ ନେବ ବୋଲି ଯାହା ସୂଚନା ମିଳିଛି। ଏବଂ ଏଇ ଯୋଉ ଗୋରେ ହତ୍ୟାକାଣ୍ଡ ମାମଲାରେ ପୂର୍ବରୁ 6 ଜଣଙ୍କୁ ରାଉରକେଲା ପୋଲିସ ଗିରଫ କରିଥିଲା ଏବଂ ସେମାନଙ୍କ ନିକଟରୁ ବନ୍ଧୁକ ଏବଂ ଜୀବନ୍ତ ଗୁଳି ମଧ୍ୟ ଉଦ୍ଧାର କରାହେଇଥିଲା। ଏଇଟା ସେଇ ମାମଲାରେ ଆଉ ଦୁଇ ଜଣଙ୍କୁ ଏକ ପ୍ରକାର ଗିରଫ କରିବା ପାଇଁ ପୋଲିସର ସ୍ପେଶାଲ ଟିମ୍ ପଦକ୍ଷେପ ନେଇଥିଲେ। ତାର ଅନୁଯାୟୀ ଦୁଇ ଜଣଙ୍କୁ ଆଜି ପ୍ରାୟ ପ୍ରାତଃ 4ଟା 15 ମିନିଟରେ ପୋଲିସ ଟିମ୍
ଆଜି 4ଟା 15 ମିନିଟ୍ରେ ଯେମିତି ଆପଣ କହୁଛନ୍ତି, ରାଉରକେଲା ପୋଲିସ ଏନକାଉଣ୍ଟର କରିଛି ଏବଂ ପୋଲିସ ଗୁଳିରେ ଦୁଇ ଜଣ କୁଖ୍ୟାତ ଅପରାଧୀ ଆହତ ହୋଇଛନ୍ତି। ଏମାନଙ୍କ ନାଁରେ ଆହୁରି ଅନେକ ମାମଲା ମଧ୍ୟ ରହିଛି ଏବଂ ସବୁଠୁ ବଡ଼ କଥା, ପୋଲିସକୁ ଚକମା ଦେଇ ଘଟଣାସ୍ଥଳରୁ ପଳାଇବାକୁ ଚେଷ୍ଟା କରୁଥିଲେ ଏବଂ ଏତିବେଳେ ପୋଲିସ ଗୁଳିଚାଳନା କରିଥିଲେ। ଦୁଇ ଜଣ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଉଭୟଙ୍କ ନାଁରେ ପୂର୍ବରୁ ପ୍ଲାଣ୍ଟ ସାଇଟ୍ ଏବଂ ଉଦିତନଗର ଥାନାରେ ବହୁ ଅପରାଧିକ ମାମଲା ରହିଛି। ତେବେ ଜିତେନ୍ଦ୍ର ଶାହ ହତ୍ୟାକାଣ୍ଡରେ ଦୁହେଁ ସମ୍ପୃକ୍ତ ଅଛନ୍ତି।